ହନୁମାନ ବାଟିକା ସେବକ ସଂଘ ପକ୍ଷରୁ ବୃକ୍ଷରୋପଣ ଓ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ଅନ୍ତର୍ଗତ ବିଜୁପୁର ହନୁମାନ ବାଟିକା ସେବକ ସଂଘ ପକ୍ଷରୁ ବୃକ୍ଷରୋପଣ ଓ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଡକ୍ଟର ଦେବଦତ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏରସମା ବ୍ଲକ ସଭାପତି ପୀତବାସ ଗୋଛାୟତ ଯୋଗଦେଇ କହିଥିଲେ, ଗଛ ହିଁ ଜୀବନ। ଗଛ ଲଗେଇଲେ ଛାଇ ହୁଏ, ପବନ ବୋହେ, ଗଛ ଅମ୍ଳଜାନ ଦିଏ, ଗଛ ତଳେ ଲୋକମାନେ ବିଶ୍ରାମ କରନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିବାରୁ ବିଜୁପୁର ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ଜଳଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କୁ କହି ଜଳଯୋଗାଣର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହନୁମାନ ବାଟିକା ସେବକ ସଂଘର ସଭାପତି ସୁଭାଷ ଚନ୍ଦ୍ର ତ୍ରିପାଠୀ, ଅଭୟ ଚାନ୍ଦପୁର ଥାନାର ସବ୍ ଇନ୍ସପେକ୍ଟର ସୁବ୍ରଜିତ ଦାସ, ଏରସମା ବ୍ଲକ ମାନବାଧିକାର ସଭାପତି ସଞ୍ଜୟ କୁମାର ମହାନ୍ତି, ବାମଦେଇପୁର ସରପଞ୍ଚ ଗୋପୀନାଥ ସାମନ୍ତରାୟ, ବାଲିତୁଠ ସରପଞ୍ଚ ମିଲି ମଲ୍ଲିକ, ଗୋରଡ଼ ସରପଞ୍ଚ ସୁକାନ୍ତ ନାୟକ, ଆର୍ଆଇ ଶକ୍ତିପ୍ରସାଦ ମହାପାତ୍ର, ଡକ୍ଟର ଅୟସକାନ୍ତ ରାୟ ପ୍ରମୁଖ ବୃକ୍ଷରୋପଣ ବିଷୟରେ ବକ୍ତବ୍ୟ ଦେବା ସହିତ ବୃକ୍ଷରୋପଣ କରିଥିଲେ। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଆମହକନ୍ୟୁଜ।